ବର୍ତ୍ତମାନ ଖରା ଯେମିତି ବଢ଼ି ବଢ଼ି ଚାଲିଛି, ସେଥିପାଇଁ ପେଟ ଥଣ୍ଡା ରଖିବା ନିହାତି ଦରକାର। ମୁଁ ସେଥିପାଇଁ ରାତିରୁ ହିଁ ମିଶ୍ରିକୁ ଆଉ ଚିଆ ସିଡ଼୍ସକୁ ପାଣିରେ ଭିଜେଇକି ରଖିଥିଲି। ରାତି ସାରା ଭିଜିବା ଦ୍ୱାରା ଚିଆ ସିଡ଼୍ସ ମାନେ ଭଲ ଭାବରେ ଫୁଲି ଯାଇଥିବ ସକାଳୁ। ତାପରେ ତାକୁ ସକାଳେ ଖାଲି ପେଟରେ ଆମେ ପିଇବା ଦ୍ୱାରା ସେଇଟା ପେଟକୁ ଥଣ୍ଡା କରେ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ଚିଆ ସିଡ଼୍ସର ତ ବହୁତ ହେଲ୍ଥ ବେନିଫିଟ୍ସ ଅଛି। ଆପଣ ଗୁଗୁଲ୍ କରିକିନା ବି ସର୍ଚ୍ଚ କରିପାରିବେ। ସେଇଟା ହାର୍ଟସ୍, ବୋନ୍ ଆଉ ବହୁତ ଭିଟାମିନ୍ ପ୍ରୋଭାଇଡ଼୍ସ କରେ, ବହୁତ ଭଲ। ଆଉ ଏଇଟା ଏବେ ରାତି ସାରା ଆମେ ଘୋଡ଼େଇକି ଛାଡ଼ିଦେବା ଆଉ ସକାଳୁ ଏଇଟାକୁ ପିଇବା। ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଉଠି ଯାଇଥିଲି ଆଜି ସକାଳ 4ଟା 15ରୁ, କାହିଁକିନା ମୋ ପୁଅ ବିଲକୁଲ ହିଁ ମୋତେ ରାତିରେ ଶୁଏଇ ଦେଇନଥିଲା। ତ ମୁଁ ଭାବିଲି ଉଠିକିନା, ଆଜି ଯେହେତୁ ଚୈତ୍ର ମଙ୍ଗଳବାର, ସେଥିଲାଗି ଉଠିକି ମନ୍ଦିର ବାହାରି ଯିବା। ମୁଁ ସକାଳୁ ଉଠିକି ବ୍ରସ୍ କରିସାରିଲା ପରେ ଗୋଟେ ଗ୍ଲାସ୍ ପାଣି ପିଇକି ତାପରେ ମୁଁ ମୋର ଘର ଦ୍ୱାର ଝାଡ଼ୁ ମାରି ଦେଇଥିଲି। ସକାଳୁ ଶୋଇକି ଉଠି ସାରିଲା ପରେ ଫେସ୍ର ଗ୍ଲୋଟା ଗୋଟେ ଅଲଗା ଲେଭେଲର ହିଁ ଥାଏ। ଚିଆ ସିଡ୍ସ ବତୁରା ହେଇଥିଲା ମିଶ୍ରି ସହିତ ରେଡ଼ି ହେଇଯାଇଛି। ନିଅ ନିଅ ନିଅ, ଜଲ୍ଦି ନିଅ, ପିଇଦିଅ। ନିଅ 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 ନିଅ, ଆରେ ନିଅ। ପିଇଦେ। ମାମା, ତମେ ପିଇଲ? ଯେହେତୁ ମନ୍ଦିର ଯିବାର ଥିଲା, ସେଥିପାଇଁ ନିଜର ସବୁ କାମ ସାରିକି ମୁଁ ଗାଧେଇ ପାଧେଇକି ମନ୍ଦିର ପାଇଁ ବାହାରି ଯାଇଥିଲି। ଯେଉଁମାନେ ଆସ୍କାରେ ରହୁଛନ୍ତି, ସେମାନେ ତ ମା ଖମ୍ବେଶ୍ୱରୀଙ୍କ ବାରିରେ ନିହାତି ଜାଣିଥିବେ, କିନ୍ତୁ ଯେଉଁମାନେ ଆସ୍କାରେ ରହୁନାହାନ୍ତି, ସେମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଖମ୍ବେଶ୍ୱରୀ ମା ହେଲେ ଆସ୍କାର ଗୋଟେ ଅଧିଷ୍ଠାତ୍ରୀ ଦେବୀ। ଚୈତ୍ର ମାସରେ ପଡ଼ିଥିବା ପ୍ରତ୍ୟେକଟି ମଙ୍ଗଳବାରରେ ଯେପରି ତାରାତାରିଣୀଙ୍କ ପାଖରେ ଚୈତ୍ର ମେଳା ହୁଏ, ଲୋକ ସେଠି ମାନସିକ କରି ଯାଆନ୍ତି, ନିଜ ପୁଅ ଝିଅଙ୍କର ଚୁଟି କାଟନ୍ତି ବା ତାଙ୍କର ମାନସିକ ପୂରଣ ପାଇଁ ଧାଗା ବାନ୍ଧନ୍ତି, ସେହିପରି ଭାବରେ ମା ଖମ୍ବେଶ୍ୱରୀଙ୍କ ପାଖରେ ମଧ୍ୟ ଚୈତ୍ର ମେଳା ହୁଏ, ଯେଉଁଟାକି ଚୈତ୍ର ମାସର ପ୍ରତି ମଙ୍ଗଳବାରରେ କରାହୁଏ। ଆଉ ଏଇଠି ମଧ୍ୟ ସେହିପରି ଯାତ୍ରା ହୁଏ। ଲୋକ ମାଆଙ୍କ ପାଖରେ ନିଜର ଚୁଟି କାଟନ୍ତି ଏବଂ ନିଜର ମାନସିକ ପୂର୍ଣ୍ଣ ହେଲେ ବୋଦା ମଧ୍ୟ ଦିଅନ୍ତି। ନିଜର ପୁଅ ଝିଅ ଓ ପରିବାରର ସୁଖ ଶାନ୍ତି ପାଇଁ ମାଆଙ୍କ ପାଖରେ ପଣା ପାଣି ମଧ୍ୟ ଢାଳନ୍ତି। ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶଟି ହେଇଯାଇଥାଏ, ଯେଉଁଟାକି ଦେଖିକି ବହୁତ ହି ଖୁସି ଲାଗେ। ମାଆଙ୍କର ଦର୍ଶନ ପାଇଁ ପ୍ରଥମେ ଟିକେଟ୍ କରି ହିଁ ଭିତରକୁ ଯିବାକୁ ହୁଏ। ଆମେ ମଧ୍ୟ ଟିକେଟ୍ କରି ଭିତରକୁ ଯାଇଥିଲୁ ଆଉ ଲୋକଙ୍କ ଭିଡ଼ ଆପଣ ଏଠି ଦେଖିକି ଜାଣିପାରୁଥିବେ। ଯେହେତୁ ବାହାରେ ଗରମ ବହୁତ ହି ହେଉଥିଲା, ସେଥିପାଇଁ ମଝିରେ ମଝିରେ କୁଲର ବ୍ୟବସ୍ଥା କରିଥିଲେ ଆଉ ସେଫ୍ଟି ଲାଗି ବାହାରେ ଦୀପ ଲଗେଇବାର ବ୍ୟବସ୍ଥା କରିଥିଲେ। ଏହି ଦିନ ମା ସନ୍ଧ୍ୟାରେ ନଗର ଭ୍ରମଣ ପାଇଁ ଆସନ୍ତି ଆଉ ଲୋକ ମଧ୍ୟ ଶ୍ରଦ୍ଧାରେ ଭୋଗ ବାଢ଼ିଥାନ୍ତି। ଗୁଲୁ। ମୋବାଇଲ ସ୍କ୍ରୋଲ୍ କରୁ କରୁ ମୋ ଛୁଆମାନଙ୍କର କିଛି ପୁରୁଣା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା।
Bye.
आपको देखकर बाबू वही दिया। इसको मार, पानी में मार मार। ओ my God.
ତା କଥା ଶୁଣିକି ତାକୁ ମାରୁଛି। ଦୁଷ୍ଟ। ଏଇ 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 ଏଇ, କ'ଣ ବାହାରୁ ଫିକୁଛୁ? ମାଡ଼ ଖାଇବୁ କି ବାବୁ? ମାଡ଼ ଖାଇବୁ? ଡିସ୍କିଆ ଡିସ୍କିଆ। ଏଇ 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 ଏଇ। କ'ଣ କହୁଛି?
କି ଖୁସି!
କ'ଣ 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 ଧରିଛି? କ'ଣ ଧରିଛି? କ'ଣ ନେବି କହୁଛି ଦେଖ। କାଇଁ ସୁନା ମୁଦି ପିନ୍ଧିବୁ ରେ ବାବୁ? ଇଏ ମା, ସୁନା ମୁଦି ନେଇକିନା ଗଲାଣି। କାହାକୁ ଦବୁ ବାବୁ? କାହା ଲାଗି ପର୍ସରେ ଭର୍ତୁଛୁ? ବାহ, କେତେ ସୁନ୍ଦର ମୁଦି ହେଇଛି, ସୁନା ମୁଦିଟା। ବାহ।
ମୁଁ କହୁଛି।
ଆଣିବା ଆଣିବା, ତୋ ଲାଗି ଆଣିବା।
ଏ ରଖିଦିତା, ଏଠି ରଖିଦିତା, ତ ବୋଉ ପିଲା ଦବା।
ହେଲା।
ନଥିବୁ, ଉପରେ ଯାଇଥିବୁ।
ଆଜି ସନ୍ଧ୍ୟାରେ ଘରେ ବନା ହେଇଥିଲା ଆମେରିକାନ କ୍ରିସ୍ପି କର୍ନ। ସିଝେଇ ଦେଇଛ ବୋଧେ ମକା ଯାକ, ଧୂଆଁ ବାହାରୁଛି ଖାଲି ଆଉ। ହଁ, ହଉ। ତାର ପ୍ରିପାରେସନ୍ ଲାଗି କ'ଣ କରାହେଲାଣି? ଏଇଟା କ'ଣଟା? ମଇଦା। ମଇଦାରେ କ'ଣ ଲୁଣ ପଡ଼ୁଛି?
ମଇଦାରେ ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ ପଡ଼ିବ। ଏଇଟା ମଇଦାରେ ଗୋଲମରିଚ ଗୁଣ୍ଡ ପଡ଼ିଲାନି। କ'ଣ ମାନେ?
ତେଲ ଗରମ ହେଇଗଲାଣି, ଏଇଟା ପକେଇକି ଏବେ ଛାଣିବା।
ଏଇଟା ଫାଟିବ କି କ'ଣ? ତମେ ପୁରା ସିଓର ତ ଫାଟିବନି? ଓକେ, ଠିକ୍ ଅଛି। ମୁଁ ତ ପୋଷ୍ଟ ହିଁ କିଛି କରିନି। ହଁ, ଏଇଟା ବଢ଼ିଆ ସେ ହେଇଗଲା ତ, ରେଡ଼ି ହେଇଗଲା ଆମେରିକାନ କ୍ରିସ୍ପି କର୍ନ।
ମନ୍ଦିର ଯାଇ ପଣା ପାଣି ଭୋଗ କରିବା କଥା।
ମୁଁ ଖାଉଛି। ଖମ୍ବେଶ୍ୱରୀ ମା ଆସିଛନ୍ତି ନଗର ଭ୍ରମଣ କରିବା ପାଇଁ, ଆଉ ଲୋକ ସବୁ ଶ୍ରଦ୍ଧାରେ ଯିଏ ଯାହା ଧୂପ ଦୀପ ଭୋଗ ବାଢ଼ିଛନ୍ତି ବାହାରେ। କିଛି ଏମିତି ହିଁ ଭାବରେ ମୋର ଦିନଟି କଟିଥିଲା। ଆପଣ ସମସ୍ତଙ୍କୁ ଯଦି ଆମ ଭିଡ଼ିଓ ମାନେ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାଁ ହେଉଛି ରିୟାନ୍ସ ଆଣ୍ଡ କାଭ୍ୟା ଫ୍ୟାମିଲି ବ୍ଲଗ୍ସ। ରହିଲି, ଜୟ ଜଗନ୍ନାଥ।